ବନ୍ଧୁ ମିଳନର ପ୍ରଥମ କରି ହେଇଛି ଶବର ସମାଜ ଗଜପତି ଜିଲ୍ଲା ତରଫରୁ ହେଇଛି। ଆମର ରାୟଗଡ଼ା, ଗଞ୍ଜାମ ଜିଲ୍ଲା ତରଫରୁ ଆସିନାହାନ୍ତି। ଗଜପତି ଜିଲ୍ଲା ତରଫରୁ ବନ୍ଧୁ ମିଳନ ହେଇଛି। ଏ ଅଞ୍ଚଳର ଆଦିବାସୀମାନେ, ଶବର ଭାଇମାନେ ଆଉ ଆମ ଶବର ସମାଜ ଭାଇମାନେ ସବୁ ବନ୍ଧୁ ମିଳନ କରେ ଏ ଗୋଟେ ଆୟୋଜନ ହେଇଥିଲା। ଏ ଆୟୋଜନର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ମହେନ୍ଦ୍ରଗିରି ସୁରକ୍ଷା। ଏ ମହେନ୍ଦ୍ରଗିରି ସୁରକ୍ଷା ହେଉ, ଆମର ପୂର୍ବ ପରମ୍ପରା ସଂସ୍କୃତିକୁ ବଜାୟ ରହୁ, ଏ ଆମର ମୁଖ୍ୟ ଲକ୍ଷ୍ୟ ରହିଛି। ଏ ବନ୍ଧୁ ମିଳନ ମାଧ୍ୟମରେ ପ୍ରଶାସନକୁ ମଧ୍ୟ ଜଣାଇବା, ସରକାରଙ୍କୁ ଜଣାଇବା, ଯେହେତୁ ସରକାରଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆମେ ସହଯୋଗ କରିବା, ଏଭଳି ଆମର କାର୍ଯ୍ୟକ୍ରମ ରହିଛି। ବନ୍ଧୁ ମିଳନ ମାଧ୍ୟମରେ ଶବର ସମାଜକୁ ଅତି ମଧ୍ୟ ବାର୍ତ୍ତା ରଖୁଛୁ ଯେ ମହେନ୍ଦ୍ରଗିରିକୁ ଆପଣାର ନିଜର ବୋଲି ଭାବି ଯଦି ମନରେ ରଖିବେ, ନିଶ୍ଚିତ ଭାବରେ ମହେନ୍ଦ୍ରଗିରି ଆଗକୁ ଯିବ, ଏଥିରେ ନିଃସନ୍ଦେହ। ସେଇ ଭାବନାଟା ଯଦି ମନରେ ରହିବ, ନିଶ୍ଚିତ ଭାବରେ ଏଠି ଶୃଙ୍ଖଳା ଆସିଯିବ, ବିଶୃଙ୍ଖଳା ହେବ ନାହିଁ। ମାଧ୍ୟମରେ ଏତିକି ଆମେ ବାର୍ତ୍ତା ରଖୁଛୁ। ସେମାନେ ଭୁଲ ବଶତଃ ସେଇଟା କରିଛନ୍ତି। ସେମାନଙ୍କୁ କିଏ ଉସ୍କଉଥିବେ। ସେମାନେ ଏଥିପୂର୍ବରୁ ଭଙ୍ଗାରୁଜା କରିଥିଲେ, କିନ୍ତୁ ଏତେ ବଡ଼ ଘଟଣା କରିନଥିଲେ। ଏସବୁ ବଡ଼ ଘଟଣା କରିଦେଇଛନ୍ତି। ସେମାନେ ନିଶ୍ଚିତ ଭାବରେ ତାଙ୍କ ଭୁଲ ବୁଝିବେ।
ଏ ବୈଠକଟା ହେଉଛି ବର୍ତ୍ତମାନ ଗଜପତି ଜିଲ୍ଲାର ବନ୍ଧୁ ମିଳନ ବୈଠକ। ଏ ବୈଠକର ଉଦ୍ଦେଶ୍ୟ ହେଉଛି ମହେନ୍ଦ୍ରଗିରି ଯେ ମନ୍ଦିର ଉପରେ ବର୍ତ୍ତମାନ ଯେଉଁ କିଛି ବାର୍ତ୍ତା ରଖିବା, ସମସ୍ତଙ୍କର ସହିତ ମିଶିବା, ଏଇ ମନ୍ଦିରର ଉନ୍ନତି କିଛି କରିବା, ଏହା ନେଇକି ବର୍ତ୍ତମାନ ସମସ୍ତଙ୍କୁ ଡକାଯାଇଛି। ବିଷୟ ନେଇକି ତ କହିଲେ ବହୁତ ଦୁଃଖର କଥା, କିନ୍ତୁ ନିଜ ନିଜ ଆମ ଶବର, ତାଙ୍କ ବି ଶବର, ସମସ୍ତ ଶବର ଭିତରେ ମଧ୍ୟ ଏଇ ଯୋଉ ସରକାରଙ୍କ ତରଫରୁ ଯୋଉଟା କାମ ହେଇଥିବା ଜିନିଷ ଗୁଡାକ ସେମାନେ ନଷ୍ଟ କରୁଛନ୍ତି, ସେଥିପାଇଁ ବହୁତ ଦୁଃଖର କାରଣ। କିନ୍ତୁ ଏଇ ଯୋଉ ଶବର ଭିତରେ ଯଦି ଅଶାନ୍ତି ବିଶୃଙ୍ଖଳା ହେବ, କିନ୍ତୁ ଅନ୍ୟ ଧର୍ମର ବା ଅନ୍ୟ ଜାତିର ଏଇସବୁ ଏଠି ତାଙ୍କର ରାଜତ୍ୱ ଚାଲିବ, ତାହେଲେ ବହୁତ ଆମମାନଙ୍କ ପାଇଁ ବହୁତ କ୍ଷତି ହେବ। ତେଣୁ ଏହା ନହେଇ ସମସ୍ତଙ୍କୁ ମିଶିକିରି ଯେ ମନ୍ଦିର ଉନ୍ନତି କାମ କରିବା ଥିଲେ ବହୁତ ଭଲ ହେବ। ତେଣୁ ଆମେ କାହାକୁ ତ ବିରୋଧ କରୁନୁ, କିନ୍ତୁ ଆମର ଦେବତା ସମସ୍ତଙ୍କର ଦେବତା। ଏଇ ଯୋଉ ସାରା ଭାରତରେ ଯେମିତି କି ସମସ୍ତଙ୍କର ଲକ୍ଷ୍ୟ ରହିଛି, ଭଗବାନଙ୍କର ଆଶୀର୍ବାଦରେ କିନ୍ତୁ ଆମେ ଆଗକୁ ସୁସ୍ଥ ରହିବା।
ଶବର ସମାଜ ତରଫରୁ ଗୋଟେ ବନ୍ଧୁ ମିଳନ ଧର୍ମସଭା କାର୍ଯ୍ୟକ୍ରମ ତଥା ମହେନ୍ଦ୍ରଗିରି ଦର୍ଶନ କାର୍ଯ୍ୟକ୍ରମ ରଖିଥିଲୁ, ଯୋଉଟାକି ସମସ୍ତଙ୍କର ମନରେ ଏକ ପବିତ୍ର ଭାବନା ଏବଂ ସାମାଜିକ ସମରସତାର ଏକ ଲକ୍ଷ୍ୟ ନେଇକି ଆମେ ଏଠି ଏକତ୍ରିତ ହେଇଥିଲୁ। ବର୍ଷକୁ ଥରେ ଆମର ବେଳେ ବେଳେ ଏମିତି ହୁଏ। ସେଇ ଭାବରେ, ସେଇ ଢଙ୍ଗରେ ଆଜି ମଧ୍ୟ ଆମେ ମହେନ୍ଦ୍ରଗିରି ଏକତ୍ରିତ ହେଇଛୁ। 24ଟି କେନ୍ଦ୍ର, ପାଖାପାଖି 4000ରୁ 5000 ଜନସଂଖ୍ୟାର ସମାବେଶ ହୋଇଥିଲା। ଏଠି ଆମର କିଛି ଖଣ୍ଡ ଗାଁକୁ ନେଇକି, 10 ଖଣ୍ଡ 12 ଖଣ୍ଡ ଗାଁକୁ ନେଇକି କେନ୍ଦ୍ରସ୍ଥଳୀ ବୋଲି କହନ୍ତି। ସେଇଭଳି କିଛିଟା କେନ୍ଦ୍ରକୁ ନେଇକି, ଗୋଟେ 8 10ଟି କେନ୍ଦ୍ର, 5 7ଟି କେନ୍ଦ୍ରକୁ ନେଇକି ଗୋଟେ ଗୋଟେ ମଣ୍ଡଳୀ କହନ୍ତି। ସେମିତି କିଛି ମଣ୍ଡଳୀକୁ ନେଇକି ଆମର ଜିଲ୍ଲା ଗଠନ ହେଇଛି ଶବର ସମାଜର। ସେଇଭଳି ଆମର ଚାରୋଟି ମଣ୍ଡଳୀ, 24ଟି କେନ୍ଦ୍ର, ଆଉ 24ଟି କେନ୍ଦ୍ର ତଥା ସମସ୍ତ ଗଜପତି ଜିଲ୍ଲାର ଯେତେ ସବୁ ଗାଁ ଅଛି, ସମସ୍ତ ଗାଁର
ହେଉଛି ଶବର ସମାଜ, ସାରା ଶବର ସମାଜ ତିନିଟା ଜିଲ୍ଲାର ସମସ୍ତଙ୍କର ବନ୍ଧୁ ମିଳନ ବୈଠକ ସଙ୍ଗରେ ଆଉ ମହେନ୍ଦ୍ରଗିରିର ଯେଉଁ ଅସୁରକ୍ଷିତ ଅବସ୍ଥାରେ ଅଛି, ଯେଉଁ ଲୋକମାନଙ୍କୁ ଯେଉଁ ମାନେ ଖରାପ ବିଷୟରେ ଚିନ୍ତା କରୁଛନ୍ତି, ସେଇ ଚିନ୍ତାଧାରାକୁ ଆଉ ଦୂର କରିକି ସମସ୍ତଙ୍କୁ ହିନ୍ଦୁର ସାରା ଓଡ଼ିଶା ବା ସାରା ରାୟଗଡ଼ା ବ୍ଲକର ସମସ୍ତ ହିନ୍ଦୁ ଲୋକମାନଙ୍କୁ ଜାଗ୍ରତ ହେବା ଦରକାର। ଆଉ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ଆମର ହିନ୍ଦୁ ଲୋକଙ୍କର। ସେଥିପାଇଁ ଏଇ ମହେନ୍ଦ୍ରଗିରି ଅଞ୍ଚଳର ଯେତିକି ଆଦିବାସୀ ଏବଂ ବିଶ୍ୱ ହିନ୍ଦୁ ପରିଷଦ, RSS, Bajrang ଦଳ, ଶବର ସମାଜ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ମହେନ୍ଦ୍ରଗିରି କେମିତି ସୁରକ୍ଷା ଦେବା ଏବଂ ସମସ୍ତେ ମିଳିମିଶିକି ଆଉ ଏଇଟା ଯୋଉ ଦୁର୍ବୃତ୍ତମାନଙ୍କୁ ଖରାପ ଭାବନା ନେଇକି ନିଜେ ସ୍ୱାର୍ଥ ଭାବିକି ତାଙ୍କେ ଯୋଉ କାମ କରୁଛନ୍ତି, ଏମିତି ନ ହଉ। ଏଇଟା ହେଉଛି ଗଜପତି ଜିଲ୍ଲା ବା ସାରା ଓଡ଼ିଶାର ହିନ୍ଦୁ ଲୋକଙ୍କର ଆଉ ତୀର୍ଥସ୍ଥଳୀ। ଏଇଟା ବ୍ୟକ୍ତିଗତର ନୁହଁ। ଯୋଉଟା ଲୋକମାନଙ୍କୁ ସେଟା ଭାବୁଛନ୍ତି, ସେଟା ଉଚିତ ନୁହଁ। ସେଟା ତୀର୍ଥସ୍ଥଳୀ ଆଉ ବାବା ସାଧୁମାନଙ୍କୁ ଯୋଉ ଅତ୍ୟାଚାର କରାଯାଉଛି, ସେଟା ନ ହେଉ ବା ତୀର୍ଥ ଯାତ୍ରୀମାନଙ୍କୁ ଯୋଉ ହଇରାଣ କରୁଛନ୍ତି, ଏମିତି କରା ନଯାଉ ହିନ୍ଦୁ ଲୋକମାନଙ୍କୁ। ଏଇଟା ତୀର୍ଥସ୍ଥଳୀ, ସମସ୍ତଙ୍କୁ ଆମେ ଯେମିତିକି ଲୋକମାନଙ୍କୁ ଆସିକି ଆଉ ଦର୍ଶନ କରିପାରିବେ। ତା ସହିତ ଦେଖନ୍ତୁ, ଆମେ ପୁରୀ ଯଦି ଯିବା, ପୁରୀର ଲୋକମାନଙ୍କୁ ଆମେ କଣ ମନା କରୁଛନ୍ତି ଦର୍ଶନ କରିବାକୁ? ମନା କରୁନାହାନ୍ତି। କିନ୍ତୁ ଏଇ ଅଞ୍ଚଳବାସୀ, ଏଇ ଯୋଉ ଚାରିପାର୍ଶ୍ୱରେ ଥିବା ଭାଇମାନଙ୍କୁ ଯୋଉ ମାନେ ଖରାପ ବ୍ୟବହାର କରୁଛନ୍ତି, ସେ ଖରାପକୁ କେମିତି ଆଉ ସୁଧୁରିବେ ଆଉ ମହେନ୍ଦ୍ରଗିରି କେମିତି ସୁରକ୍ଷିତ ହିନ୍ଦୁ ଲୋକମାନଙ୍କୁ ରକ୍ଷା କରିବେ, ସେଇଟା ଆମର ଦାୟିତ୍ୱ ବା ଆଗକୁ ମଧ୍ୟ ସୁରକ୍ଷା ଦେବାର ଦାୟିତ୍ୱ ଆମର। ଗତ ମାସ 28 ତାରିଖ ଦିନ ଆଉ ଯୋଉ ଚାରିଆଡ଼େ ସେ ଯୋଉ ସରକାରୀ ଆଉ ଯେତିକି ପାଇପ୍ ଲାଇନ୍ ଯାତ୍ରୀମାନଙ୍କୁ ଆଇଲେ ପାଇପ୍ ଲାଇନ୍ ଖୋଲିକିରି ଆଉ ଟ୍ୟାପ୍ ଖୋଲିକିରି ପାଣି ପିଇବେ ବୋଲିକି ସରକାର ଚିନ୍ତା କରିଥିଲେ, ସେ ପାଇପ୍ ଲାଇନ୍ ମଧ୍ୟ ଭାଙ୍ଗି ରୁଞ୍ଜା କରିକି ଫୋପାଡ଼ି ଦେଇଥିଲେ। ସେଟା ସରକାର ଭୁଲ କରିନାହିଁ। ଲୋକଙ୍କୁ ମାନେ ଯୋଉଟା ତୀର୍ଥମାନଙ୍କୁ ଆଉ ସୁରକ୍ଷା ଦେବା ପାଇଁ ବୋଲିକି ସେଟା କରାହେଇଥିଲା। ତାପରେ ଯେ ଚାରିଆଡ଼େ ଯୋଉ ପରିବେଶ ମାନେ ଖରାପ ହେଉଛି, ତା ପାଇଁ ବୋଲିକି ଲାଟ୍ରିନ୍ ବ୍ୟବସ୍ଥା କରିଥିଲା ସରକାର, ସେଟା ମଧ୍ୟ ଆଉ ନଳା ଯାକ ସବୁ ଭାଙ୍ଗାରୁଞ୍ଜା କରିକି ମାନେ ଫୋପାଡ଼ି ଦେଲେ ଇଏ ଦୁର୍ବୃତ୍ତମାନଙ୍କୁ। ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏମିତି ଆଉ କାର୍ଯ୍ୟ ହୁଏ, ତାହେଲେ ସାରା ଶବର ସମାଜ ବା ସାରା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଆମେ ଅନୁରୋଧ କରୁଛୁ ଯେ ସମସ୍ତଙ୍କୁ ଏ ଦୁର୍ବୃତ୍ତମାନଙ୍କୁ ଆମେ ତା ପ୍ରତିବାଦ କରିବୁ।